ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଚମ୍ପା ଗଛ ସମ୍ପର୍କରେ। ଚମ୍ପା ଗଛ ଆପଣମାନଙ୍କର ଅତି ସୁପରିଚିତ। ଚମ୍ପା ଗଛ ପ୍ରାୟ ଲୋକମାନଙ୍କ ବାଡ଼ି ବଗିଚାରେ ଥିଲାବେଳେ ବିଶେଷ କରି ମନ୍ଦିରମାନଙ୍କରେ ଚମ୍ପା ଗଛ ଲଗାଯାଇଥାଏ। ଚମ୍ପା ଗଛର ଫୁଲ ଦେଖିବାକୁ ହଳଦିଆ, ଏହା ସୁଗନ୍ଧରେ ଭରପୁର। ଏହି ଗଛରେ ଯେତେବେଳେ ଫୁଲ ଫୁଟେ ରାତିରେ, ସେତେବେଳେ ଏହାର ମହକ ବହୁତ ଦୂର ପର୍ଯ୍ୟନ୍ତ ଭାସିଯାଏ। ଚମ୍ପା ଫୁଲ ସୁଗନ୍ଧ ଭରା ହୋଇଥିବାରୁ ଆମେ ସମସ୍ତେ ତାକୁ ଅତି ଆଦର କରୁ ଏବଂ ଏହା ଶିବଙ୍କର ପ୍ରିୟ ଫୁଲ ଅଟେ। ଏହି ଫୁଲରେ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆମେ କେବଳ ଏହାର ସୁଗନ୍ଧକୁ ଭଲ ପାଉ, ମାତ୍ର ଏହାଠାରେ ଲୁଚି ରହିଥିବା ବହୁ ଔଷଧୀୟ ଗୁଣ ବିଷୟରେ ଆମେ ସମସ୍ତେ ଅଜ୍ଞ ଅଛି। ତେବେ ଆସନ୍ତୁ, ଏଇ ଚମ୍ପା ଗଛ ଏହା ଆମର କେଉଁ ଉପକାର ଲାଗେ ସେ ବିଷୟରେ ଜାଣିବା। ଚମ୍ପା ଗଛର ପତ୍ରକୁ ଆଣି ଛେଚି ତହିଁରୁ ରସ ବାହାର କରି ସେହି ରସରେ 10 ମିଲିଗ୍ରାମ ଚୂନ ପାଣି ମିଶାଇ ସେବନ କଲେ କୃମି ରୋଗ ଆରୋଗ୍ୟ ହୁଏ। ଚୂନ ପାଣି କେମିତି କରିବା? ଗୋଟିଏ ମାଟି ହାଣ୍ଡିରେ କିଛି ଚୂନ ଆଣି ଗୋଳେଇ ଦେବା ଏବଂ ତାକୁ ରଖିଦେବା। 2-4 ଦିନ ପରେ ଏ ଚୂନ ପାଣି ତକ ସବୁ ସ୍ଥିର ହେଇଯାଇଥିବ, ଚୂନ ତକ ତଳେ ଥିବ ଏବଂ ଉପରେ ଖାଲି ପାଣିଟା ଭାସୁଥିବ। ସେଇ ପାଣିଟା ଏଇ ପତ୍ର ରସରେ ମିଶାଇକି ପିଇବାକୁ ପଡ଼ିବ। 2, ଚମ୍ପାପତ୍ର ରସକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଉଙ୍କୁଣି ମରିଯାଆନ୍ତି ଏବଂ ଏହାକୁ ଦେହ ସାରା ବୋଳି ହେଇଗଲେ, ଆପଣ ଜାଣିଥିବେ ଶନି ସପ୍ତାହ ଦଶା ପଡ଼ିଲେ ଚର୍ମ ଉଙ୍କୁଣି ଦେହରେ ମାଡ଼ିଯାଆନ୍ତି। এই ଚମ୍ପାପତ୍ର ରସକୁ ଦେହ ସାରା ବୋଳି ହୋଇ ଘଣ୍ଟାଏ ପରେ ଗାଧେଇ ପଡ଼ିଲେ ଦେହରୁ ଚର୍ମ ଉଙ୍କୁଣି ମରିଯାଆନ୍ତି, ଏକ୍ସେସ୍ ପୁରାପୁରି ସଫା ହେଇଯାଆନ୍ତି ଚର୍ମ ଉଙ୍କୁଣି। 3, ଚମ୍ପା ପତ୍ରକୁ ହଳଦୀ ସାଙ୍ଗରେ ବାଟି ଦେହରେ ଲଗାଇଲେ ଯାଦୁ, ଚମଦଳା, ଶୁଖିଲା କଣ୍ଡୁ, କାଛୁ, ବ୍ରଣ, ବିଞ୍ଚି, ବିଚର୍ଚିକା ଓ ବିସ୍ଫୋଟକ ଇତ୍ୟାଦି ଚର୍ମ ରୋଗ ଭଲ ହୋଇଯାଏ। 4, ଚମ୍ପା ଗଛର ଛେଲକୁ ଆଣି ପାଣିରେ ସିଝାଇ 1/4 ରହିଲେ ସେହି ପାଣିରେ ଶତାବରୀ ରସ ଓ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ସମସ୍ତ ପ୍ରକାର ଜଳାପୋଡ଼ା ରୋଗ, ବାତ ରକ୍ତ ଓ ମୂତ୍ରକୃଚ୍ଛ୍ର ରୋଗ ଦୂର ହେଇଯିବ। 5, ଚମ୍ପାପତ୍ରକୁ ବାଟି ସେଥିରେ ଅଳ୍ପ ସୈନ୍ଧବ ଲବଣ ମିଶାଇ ସାମାନ୍ୟ ଉଷୁମ କରି ଦରଦ ସ୍ଥାନରେ ଲେପ ଦେଲେ ଦରଦ ସ୍ଥାନଟି ତତ୍କ୍ଷଣାତ୍ ଭଲ ହୋଇଯିବ ଏବଂ ବିନ୍ଧା ଛିଟିକା କମିଯିବ। 6, ଚମ୍ପା ଫୁଲକୁ ଛେଚି, ଗୁଡ଼ିଏ ଚମ୍ପା ଫୁଲ ଆପଣ ଆଣିବେ, ଏହାକୁ ଛେଚି ଏହା ଦେହରୁ ରସ ବାହାର କରିଦେବେ ଏବଂ ସେଥିରେ ଘି କୁଆଁରୀ ରସ ମଧ୍ୟ ମିଶାଇ ଦେବେ। ଏହାକୁ 7 ଦିନ ସେବନ କଲେ ପାଣ୍ଡୁ ରୋଗ, ଜଣ୍ଡିସ୍ ରୋଗ, ଏ ସମସ୍ତ ରୋଗ ଭଲ ହେଇଯିବ। 7, ଶନିବାର ଦିନ ପ୍ରଭାତରୁ ଅଧୁଆ ମୁହଁରେ ଚମ୍ପା ଗଛ ପାଖକୁ ଯାଇ ଚମ୍ପା ଗଛର ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରି ଘରକୁ ଫେରି ଆସିବେ। ପରେ ମୁହଁ ଧୋଇ ଗାଧୁଆ ପାଧୁଆ ସାରି ସେ ଗଛ ପାଖକୁ ଯିବେ। ସେ ଗଛର ପୂର୍ବ ପଟୁ ଗୋଟିଏ ପତ୍ର ଏବଂ ଖଣ୍ଡିଏ ଚେର ଧରିକି ଘରକୁ ଆସିବେ। ଆପଣଙ୍କ ଘରେ ଯଦି ସଦାବେଳେ ମତାନ୍ତର ସୃଷ୍ଟି ହେଉଛି, କଳହ ଲାଗି ରହୁଛି, କାହା ସହିତ କାହାର ମନ ମିଶୁନାହିଁ, ତେବେ ଏହାକୁ ସାଇତି ରଖିଲେ ଧୀରେ ଧୀରେ ଗୃହ କଳହ ପରିସମାପ୍ତି ହେଇଯିବ ଏବଂ ଆପଣମାନେ ସୁସ୍ଥ ରହିପାରିବେ। ଆଜି ଫେବୃଆରୀ 15 ତାରିଖ ଗୁରୁବାରଟି ଆପଣମାନଙ୍କର କେମିତି କଟିବ ଜାଣିବା। ମେଷ, ଭଲ ରୋଜଗାର ହେବ। ବୃଷ, ଅଶାନ୍ତି ଅନୁଭବ କରିବେ।
ମିଥୁନ, ଯାତ୍ରାରେ ଶୁଭ ହେବ। କର୍କଟ, ସୌଖ୍ୟପ୍ରଦ ହେବ। ସିଂହ, ବନ୍ଧୁ ସାହାଯ୍ୟ ପ୍ରାପ୍ତି ହୋଇପାରିବ। କନ୍ୟା, ଶରୀର ଅସୁସ୍ଥତା ଦେଖାଦେବ। ତୁଳା, ଖୁସିରେ ସମୟ କଟିବ। ବିଛା, ସ୍ୱାସ୍ଥ୍ୟ ଭଲ ରହିବ। ଧନୁ, ସମ୍ମାନ ବୃଦ୍ଧି ହେବ। ମକର, ମନରେ ଭୟଜାତ କରେଇବ। କୁମ୍ଭ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ ଏବଂ ମୀନ, ସୁସମ୍ବାଦ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।